ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଜାଣିଥିଲେ ଶ୍ୱେତ ଅରଖ ଗଛର ପତ୍ର ଯଦି ଆମେ ମହାଦେବଙ୍କୁ ସୋମବାର ଏବଂ ଗୁରୁବାର ଦିନ ଦାନ କରୁ, ସେଥିରେ ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ମନର କାମନା ପୂର୍ତ୍ତି ହୋଇଥାଏ। ଆଜି ଆମେ ଜାଣିବା ସେଇଭଳି ଏକ ଟିପ୍ସଟିଏ, ଯାହାଫଳରେ ଆମର ସମସ୍ତ ଦରିଦ୍ରତା, ଦୁଃଖ, ପୀଡ଼ା ଦୂର ହୁଏ, ମନର କାମନା ପୂର୍ତ୍ତି ହୁଏ ଏବଂ ଅନେକ ଗ୍ରହ ମଧ୍ୟ ଦ୍ୱାରା ପୀଡ଼ା ପାଉଥିବା ଅନେକ ଗ୍ରହଠାରୁ ପୀଡ଼ାରୁ ଉପଶମ ମଧ୍ୟ ମିଳିଥାଏ। ତାହେଲେ କ'ଣ ଆଜି କରିବା, ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ମଧ୍ୟ କରିବେ। କରନ୍ତୁ, କିଛି ଦିନ କରନ୍ତୁ, ତାହାର ଫଳାଫଳ ଆପଣ ନିଜେ ଜାଣିପାରିବେ କ'ଣ ଫଳାଫଳ ଅଛି। କ'ଣ ସେ ଜିନିଷ କାର୍ଯ୍ୟ କରିବା? ସେଇ ଶ୍ୱେତ ଅରଖ ଗଛର ପତ୍ର, ଶ୍ୱେତ ଅରଖ ଗଛର ପତ୍ରକୁ ଆଣନ୍ତୁ, ଗଙ୍ଗା ଜଳରେ ଭଲକରି ଧୋଇ ଦିଅନ୍ତୁ ବା ଭଲ ଶୁଦ୍ଧ ଜଳରେ ତାକୁ ଧୋଇ ଦିଅନ୍ତୁ। ଧୋଇଦେଲା ପରେ କିଛି ରକ୍ତ ଚନ୍ଦନ କେଶର ଲଗାଇ ମନର କାମନାକୁ ଚିନ୍ତନ କରି ଲଗାଇବେ। ଆପଣ ହାର କଲା ପୂର୍ବରୁ ମନେ ରଖିଥିବେ, ହାର କରିବା ପୂର୍ବରୁ ଧୋଇଦେବେ। ଧୋଇ ଦେଖି ଏକ ସୂତାରେ ଭଲକରି ଗୋଟେ ହାର କରିଦେବେ। ହାର କରିସାରିଲା ପରେ ହାରଟାକୁ ସାଇଜ୍ କରି ରଖନ୍ତୁ। ଲାଲ ଚନ୍ଦନ ଏବଂ କେଶରକୁ ଘୋରି ଅନାମିକା ଆଙ୍ଗୁଳିରେ ଧରନ୍ତୁ ଟୀକା। ମନର କାମନାକୁ ଚିନ୍ତନ କରି ପ୍ରତ୍ୟେକ ପତ୍ରରେ ଗୋଟିଏ ଗୋଟିଏ ଟିପା ରଖିଦିଅନ୍ତୁ। ଲଗେଇ ଦେଇ ସାରିଲା ପରେ ହନୁମାନ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ମନେ ରଖିବେ, ଆପଣଙ୍କର ମନୋକାମନା 100% ସଫଳତା ପ୍ରାପ୍ତି ହେବ। କାରଣ ଭଗବାନ ହନୁମାନ ଭାରି ପ୍ରିୟ। ଯେମିତି ବୃଷଭ ଶ୍ୱେତ ଅରଖ ଗଛର ପତ୍ରକୁ ଭାରି ପ୍ରିୟ, ହନୁମାନ ମହାପ୍ରଭୁଙ୍କର ଭାରି ପ୍ରିୟ ପତ୍ର ସିଏ। ଏହାର ବିସ୍ତାର ରୂପରେ କହିବି ହନୁମାନ କାହିଁକି ଶ୍ୱେତ ଅରଖ ପତ୍ରକୁ ଭଲ ପାଆନ୍ତି, ଏହା ବିସ୍ତାର କାରଣ। କିନ୍ତୁ ଆପଣ ସମସ୍ତେ ଦାନ କରନ୍ତୁ, ତାହା ସଫଳତା ନିଶ୍ଚିତ ରୂପରେ ପ୍ରାପ୍ତି ହେବ, ଆପଣ ମନୋକାମନା ପୂର୍ଣ୍ଣ ହେବ। ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ସଫଳତା କେମିତି ହେଲେ ବି ପ୍ରାପ୍ତି ହେବାର ଅଛି, ଯେମିତି ହେଲେ ବି ସଫଳତା ପ୍ରାପ୍ତି ହେବାର ଅଛି, ଚାହେ କଳେ, ଚାହେ ବଳେ, ଚାହେ କୌଶଳେ। ତାହେଲେ ଏମିତି ନୁହେଁ ଆମେ ଦିନେ ଅଧେ ଦେଇଦେବା, ଗୋଟିଏ ମଙ୍ଗଳବାର ଗୋଟିଏ ଶନିବାର ଦେଇଦେଲେ ବା ମାସେ 2 ମାସ ଦେଇଦେଲେ ଆମ ଭାଗ୍ୟ ବଦଳିବ। ନା ନା, କଣ୍ଟିନ୍ୟୁ କରନ୍ତୁ। ଚାହେ କନ୍ୟା ବିବାହ ନିମିତ୍ତ, ଚାହେ ଆପଣଙ୍କର ଜବ୍ ପାଇଁ, ଚାହେ ଆପଣ ବେପାର ବାଣିଜ୍ୟ ପାଇଁ, ଚାହେ ଗୃହ କାର୍ଯ୍ୟ ପାଇଁ, ଚାହେ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ, ଚାହେ ଶାରୀରିକ ପୀଡ଼ା ପାଇଁ, ଏନିବଡ଼ି ଯାହା ବି ମନରେ ଚିନ୍ତା ଅଛି କରିକି ଆପଣ ଦାନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହେବ। ବାସ୍ କଣ୍ଟିନ୍ୟୁ କରନ୍ତୁ, ବର୍ଷେ 6 ମାସ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଈଶ୍ୱର ମଙ୍ଗଳ କରିବେ, ଆପଣ ରାସ୍ତା ଧୀରେ ଧୀରେ ଖୋଲିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 20 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ସ୍ୱାତି ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 27 ମିନିଟ୍ ଠାରୁ 3ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର ସିଂହ କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଗାଡ଼ି ଘୋଡ଼ା ସାବଧାନ ଚଲେଇବା, ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। କିଛି ଅର୍ଥ ମଧ୍ୟ ପ୍ରାପ୍ତି ଅଛି, ଶ୍ୱଶୁରାଳୟରେ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ, ଅର୍ଥ ପ୍ରାପ୍ତି ମଧ୍ୟ ଅଛି। ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, କିଛି ଭଲ ଏବଂ କିଛି ମନ୍ଦ ଅଛି, ତାହା ପ୍ରତି ଆପଣ କାଲକୁଲେସନ୍ କରିବେ। କାରଣ ମେଷ ରାଶିର ଦ୍ୱିତୀୟ ଭାବରେ ଚନ୍ଦ୍ରଙ୍କର ଦୃଷ୍ଟି ପଡ଼ିବ। ଚନ୍ଦ୍ର ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ଆଜି ଚନ୍ଦ୍ର ଆପଣଙ୍କର ସପ୍ତମରେ ମଧ୍ୟ ଅଛନ୍ତି। ସପ୍ତମ ଚନ୍ଦ୍ର ବଳବାନ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପୀଡ଼ା ଚନ୍ଦ୍ର କୁହନ୍ତି ନା, ଆପଣ ସଫଳତା ଚନ୍ଦ୍ର ଇଏ। କିନ୍ତୁ ଦୃଷ୍ଟିପାତ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି କରାଇବେ, କିଛି ହାରାସମେଣ୍ଟ ମଧ୍ୟ କରିପାରନ୍ତି, ଟିକେ ଧ୍ୟାନ ଦେବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ। ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ମନୋଭାବନା ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନାବଶ୍ୟକତାରେ ଖର୍ଚ୍ଚ ଦେଖାଦେଉଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ମିଷ୍ଟାନ, ଦୁଗ୍ଧଜନିତ ମିଷ୍ଟାନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ଯଦି ଘର କାର୍ଯ୍ୟ କିଛି କରୁଛନ୍ତି, ଜବରଦସ୍ତ ସଫଳତା ଅଛି, କିନ୍ତୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers 4, lucky colours grey and black, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ, ଲାଭବାନ ହେବେ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ। ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଅନ୍ୟଥା ସୁନ୍ଦରାକାଣ୍ଡ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚୁଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 7, lucky colours grey and black, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମନର ଯଥେଷ୍ଟ ଆଜି ଆନନ୍ଦ ଦେଖାଦେବ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ନୂତନ ବନ୍ଧୁ ମିତ୍ରର ଆଗମନ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ବରୁଣ ଦେବତାଙ୍କୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତତ୍ ସହିତ ଛୋଟ ଛୋଟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳା ମଧ୍ୟ ଦେଖା ଦେଇପାରେ। ଲଭ୍ ମ୍ୟାଟରଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ଦେବ କାର୍ଯ୍ୟରେ ତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବା କୌଣସି ବି କାର୍ଯ୍ୟ କରୁଛନ୍ତି, ପରିଶ୍ରମ ଟିକେ ଅଧିକ ହେବ, ଫଳ କମ୍ ମିଳିବ, କିନ୍ତୁ ଲାଭବାନ ହେବେ। ଅନ୍ୟ ଦିନ ଅପେକ୍ଷା ଆଜି ଯଥେଷ୍ଟ ଲାଭବାନ ହେବେ, ସମ୍ମାନ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଭାବୁକ ହେବା ଉଚିତ ନୁହେଁ। ବାସ୍, ଆଜି କିଛି କରିବାର ଅଛି ଏବଂ ସଫଳତା ପ୍ରାପ୍ତି ହେବ। ଚାହେ ବିଦେଶ ଯାତ୍ରା କରନ୍ତୁ, ଚାହେ କର୍ମକ୍ଷେତ୍ରରେ ଧନ ନିବେଶ କରନ୍ତୁ ବା କୌଣସି କର୍ମକ୍ଷେତ୍ରରେ ଜଏନିଂ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଦେବତାଙ୍କର ମଧ୍ୟ କୃପା ଆପଣ ପ୍ରତି ପ୍ରାପ୍ତି ଅଛି ଆଜି। ତଥାପି ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ମହିଳାମାନଙ୍କୁ ସମ୍ମାନ କରନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଯଦି ପେଟଜନିତ ରୋଗ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। କୌଣସି କଥାକୁ ମନରେ ଛୁପେଇ ରଖନ୍ତୁ ନାହିଁ ଏବଂ କୌଣସି କଥାକୁ ଛୁପେଇ ରଖି ଆପଣ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। କାହା ଆଗରେ ପ୍ରକାଶ କରନ୍ତୁ ନ କରନ୍ତୁ, ଆଜି ଆପଣଙ୍କ ପିତାଙ୍କ ଆଗରେ ପ୍ରକାଶ କରନ୍ତୁ, ଆପଣ ସପୋର୍ଟ ମିଳିବ ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। କିନ୍ତୁ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ତତ୍ପର ସହିତ କରିବେ। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ହାରାସମେଣ୍ଟ ହେବା ମଧ୍ୟ ଉଚିତ ନୁହେଁ। ବାସ୍, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚାହେ ସେ କର୍ମକ୍ଷେତ୍ର ହେଉ, ଚାହେ ଫଙ୍କସନ୍ ହେଉ ବା ଦୂରଯାତ୍ରା ହେଉ ବା କୌଣସି ଷ୍ଟେଜ୍ ଶୋ ହେଉ, ନିଶ୍ଚିତ ଲାଭବାନ ହେବେ। ବା କୌଣସି ଇଣ୍ଟରଭ୍ୟୁରେ ହେଉ, ସଫଳତା ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ ଏବଂ କଳା କାଇଁଚ ପାଞ୍ଚଟି ନିଜ ପାକେଟ ରଖନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସରେ ନିଜର କମଜୋରିକୁ ପ୍ରକାଶ କରନ୍ତୁ ନାହିଁ। ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ, କିନ୍ତୁ ମନକୁ ମାଉସ କରିବା ଉଚିତ ନୁହେଁ, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ବାସ୍, ଆଜି ଆପଣଙ୍କର କର୍ମ ଏବଂ କର୍ତ୍ତବ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।